ପପି ଦେ ଫ୍ଲାଇଂ କିସ୍। ଓ ଗୁଡ୍ ମର୍ଣ୍ଣିଂ ବୋଲ। ହାଇ ବୋଲ। ସକାଳେ ଗୋଟେ ସୁନ୍ଦର ସ୍ମାଇଲ୍। ସ୍କୁଲ जाएगा? क्यों? ବାପା ଗୋଟେ ପପି ଦେ, ମର୍ଣ୍ଣିଂ କିସ୍। ବାପା, ବାପା ଗୋଟେ ପପି ଦେ, ଯା। ବାପା ଗୋଟେ ପପି ଦେ, ବାପା ପପି ଦେ। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ଗୁଡ଼ିଆରାଣୀ ସ୍କୁଲ ପଳେଇଲାଣି। ଦେଖନ୍ତୁ, ସମୟ 8:30। କାହିଁକିନା ସିମେଇ ତା ପାଇଁ କରିନେଇଥିଲି, ସେ ଖାଇକି ପଳେଇଲା। ବର୍ତ୍ତମାନ ଟିଫିନ୍। ବର୍ତ୍ତମାନ ଦେଖିପାରୁଥିବେ, ମର୍ଣ୍ଣିଂର ରୋଷେଇ ମୋର ସରିଯାଇଛି। ଆଜି ରୋଷେଇ ହେଇଛି ଖାଲି ଅଣ୍ଡା ମସଲା ଦେଇକି ଫ୍ରାଏ କରିଛି, ତା ସହିତ ବିନ୍ସ ଆଳୁ ଭଜା। ଦେଖିପାରୁଥିବେ, ସକାଳେ ତ ଖାଇବା ରେଡ଼ି ହେଇଛି। ସାର୍ ବର୍ତ୍ତମାନ ଖୁସିକି ବସ୍ରେ ଚଢ଼େଇ ଦେଇକି ଆସିସାରିଲେଣି। ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଜି ହେଉଛି ବୁଧବାର। ଆସନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ସକାଳେ ମୁଁ ଅଣ୍ଡା ରାନ୍ଧିଥିଲି, କିନ୍ତୁ ସାର୍ଙ୍କର ଫରମାଇଶ ଯେ ମୁଁ କବାବ ଖାଇବି। ସେଥିପାଇଁ ମୁଁ କ'ଣ କଲି ନା, ବର୍ତ୍ତମାନ ଯାଇଥିଲି। ଦେଖନ୍ତୁ, ଘରେ ତ କେହି ନାହାନ୍ତି ଜାଣିଥିବେ, କାହିଁକିନା ସକାଳ ଟାଇମ୍ ସମସ୍ତେ ଡ୍ୟୁଟି ଯାଇଥିବେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ନେଇକି ଆସିଛି। ବର୍ତ୍ତମାନ ଚିକେନକୁ ଧୋଇ ନେବି ଭଲ ଭାବରେ। ଧୋଇକି ଆଜି ଆମର ସାର୍ଙ୍କ ପାଇଁ କବାବ ଛଙ୍କା ଯିବ। ଦେଖିପାରୁଥିବେ, ଚିକେନକୁ ମୁଁ ଅଲରେଡ଼ି ଧୋଇ ନେବି। ସାର୍ଙ୍କର ବହୁତ ପସନ୍ଦ କବାବ, ସେଇଥିପାଇଁ ସାର୍ କହିଲେ ମୋ ପାଇଁ କବାବଟେ ବନେଇ ଦେଇଥିବ। ମୁଁ ଭାବିଲି ସାର୍ ଯେତେବେଳେ ଫରମାଇଶ କରିଛନ୍ତି, ତାହେଲେ ମୁଁ ଟିକେ ବନେଇଦିଏ, କାହିଁକିନା ପତିଦେବଙ୍କର ପେଟ ପୂଜାଟା ଆମମାନଙ୍କର ହାତ ଦ୍ୱାରା ହୋଇଥାଏ। କାହିଁକିନା ଭଲ ଖାଇବା ଦେଲେ ପେଟ ଶାନ୍ତି ତ ମନ ଶାନ୍ତି, ସବୁକିଛି ଭଲ ପାଇବା ବଢ଼ିବ। ତା ସହିତ ଆପଣମାନେ ନିଶ୍ଚିନ୍ତ ଭଲ ଭଲ ଡିଶ୍ ବନେଇକି ଆପଣଙ୍କ ହଜବେଣ୍ଡକୁ ଖୁଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ଭଲ ଭାବରେ, ବାହାରୁ ଚିକେନ ଆସିବ ମାନେ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିପାରୁଥିବେ, ଖୁସି ରାଣୀକି ତ ବହୁତ ପସନ୍ଦ। ଦେଖିପାରୁଥିବେ, ଚିକେନଟାକୁ ଭଲ ଭାବରେ ଧୋଇ ନେବି। ଚାଲନ୍ତୁ, ଚିକେନକୁ ଧୋଇକି ଭଲ ଭାବରେ ଗୋଳେଇକି ମସଲା ରଖିନେବା, କାହିଁକିନା ମିନିମମ୍ ଅଧଘଣ୍ଟା ରହିଲେ ବହୁତ ଭଲ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଛାଙ୍କିଦେଲେ ନା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଚାଲନ୍ତୁ, ଦେଖିପାରୁଥିବେ, ଚିକେନଟିକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଚାଲନ୍ତୁ, ଆମେ ମସଲା ପକାଇ ନେବା। ପ୍ରଥମେ
ହଳଦୀ ପାଉଡର, ତାପରେ ନମକ। ଦେଖିପାରୁଥିବେ, ବହୁତ ପାଣି ଅଛି, ବାହାର କରିନେବା।
ତାପରେ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ। ଆପଣମାନେ ମ୍ୟାରିନେଟ୍ କରିକି ଯଦି ରଖିଦେବେ 10-15 ମିନିଟ୍, ତା ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ବେଣୁସ ନେଇ ଆସିଛି, ଆଣି ଗୋଳେଇକି ରଖିନେବି କିଛି। ଦେଖିପାରୁଥିବେ।
ହେଉଛି କବାବ ମସଲା। ବର୍ତ୍ତମାନ ପକେଇ ଦେଇକି ଭଲ ଭାବରେ ଆମେ
ଆସିଲେ ଗୁଡ଼ିଆରାନୀ, ସାର୍ ଆସିଲେ ମୁଁ ଛାଙ୍କିମି। ସମୟ ଆସିକି 11ଟା ବାଜିଲେ, ବୁଧବାର। ବର୍ତ୍ତମାନ ତ ଚିକେନ୍ ଗୋଳେଇକି ରଖିଦେଇଛି, ସାର୍ ଆସିଲେ ବନେଇକି ଦେବି, ସାର୍ ଖାଇବେ। କାହିଁକିନା ଆମମାନଙ୍କର ଦାୟିତ୍ୱ ହେଲା ସ୍ୱାମୀମାନେ କିପରି ଖୁସିରେ ରହିବେ, ସବୁ ଫ୍ୟାମିଲି କିପରି ଖୁସିରେ ରହିବେ। କାହିଁକିନା ଯଦି ପେଟ ଶାନ୍ତି ନା ସବୁକିଛି। କୁହନ୍ତି ନା, ମନ ଜିତିବାକୁ ହେଲେ ପେଟ ବାଟେ ପ୍ରଥମେ ଯାଆନ୍ତୁ। କାହିଁକିନା ପେଟରେ ଯଦି ଭଲ ଭଲ ଖାଦ୍ୟ ଖାଇବା ପାଇଁ ଦେବେ ନା, ତାହେଲେ ସେ ଘର ସବୁବେଳେ ଖୁସି ରହିବ ଆଉ ଭଲ ପାଇବା ଆସିବ। ଆପଣମାନେ ନିଶ୍ଚିନ୍ତ ଭଲ ଭଲ ଖାଦ୍ୟ ବନାଇକି ଖୁଆନ୍ତୁ। ଆକ୍ଚୁଆଲି ଆମ ନାରୀମାନଙ୍କର ନା ବହୁତ ସଂଘର୍ଷପୂର୍ଣ୍ଣ ଜୀବନ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ଜନ୍ମ ହେଇଥାଏ ନା, ସେଠି ଜନ୍ମ ହେଲା ମାତ୍ରାରେ ତାକୁ କୁହାଯାଏ ଯେ ଏଇଟା ହେଉଛି ତୋ ମା, ଏଇଟା ହେଉଛି ତା ବାପା, ଏଇଟା ହେଉଛି ତୋ ଭାଇ, ଏଇଟା ହେଉଛି ତୋ ଭଉଣୀ, ଏଇଟା ହେଉଛି ତୋ ଦାଦା, ଇଏ ଖୁଡ଼ି। ଗାଁ ସାରା ଯେତେ ବି ଗାଁ ପଡ଼ିଶା ସବୁ ଥାଆନ୍ତି, ସମସ୍ତେ ଅଟୋମେଟିକ୍ ସମ୍ପର୍କଟା ଯୋଡ଼ି ହେଇକି ରହିଥାଏ। ଆଉ ତାପରେ ଝିଅ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଇଥାଏ, ସିଏ ତ ଜାଣି ନଥାଏ ନା। ତାପରେ ବଡ଼ ହେଲା ପରେ ବାହା ହେଇକି ଯେଉଁ ଯାଏ ନା, ଜୀବନ ଚାଲିଯାଏ ସମ୍ପର୍କ ଗଢ଼ିବା ପାଇଁ। କାହିଁକିନା ପ୍ରଥମେ ଶାଶୁ ପାଇଁ ସମ୍ପର୍କ ଗଢ଼ିବା ପାଇଁ ପଡ଼େ, ଶ୍ୱଶୁର ପାଇଁ ସମ୍ପର୍କ ଗଢ଼ିବା ପାଇଁ ପଡ଼େ। ଭଲ ଭାବରେ ଚାଲିବୁ, ଭଲ ଭାବେ କଥା କହିବୁ, ତା ସହିତ ଏତେ ଜୋର ହସିବୁନି, ଏତେ ଜୋର କଥା କହିବୁନି, ସବୁ କିଛି ଗଢ଼ିବା ପାଇଁ ହିଁ ଆମେ ଶିଖିଥାଉ। କାହିଁକିନା ସେଠି ଯେତେବେଳେ ଆମେ ଜନ୍ମ ହେଇଥାଉ ନା, ଆମେ ଅଟୋମେଟିକ୍ ଆମେ ସେଟା ଶିଖିନଥାନ୍ତି, ସେଟା ଅଟୋମେଟିକ୍ ଜଏଣ୍ଟ ହେଇକି ରହିଥାଏ। କାହିଁକିନା ଝିଅ ଜନ୍ମ ହେଇଛି ମାନେ ସବୁ ସମ୍ପର୍କ ଅଟୋମେଟିକ୍ ଜଏଣ୍ଟ ହେଇଥାଏ। କିନ୍ତୁ ଏଠି ଯେତେବେଳେ ଆମେ ଆସନ୍ତି ନା, ଏଠି ସବୁ ସେ ମୂଳରୁ ଷ୍ଟାର୍ଟ ହେଇଥାଏ, କେମିତି ସମ୍ପର୍କ ଆମେ ଗଢ଼ି ଶିଖିବା। ପ୍ରଥମେ ଶାଶୁ ସହିତ କେମିତି ସମ୍ପର୍କ ରହିବ, ଶ୍ୱଶୁର ସହିତ କିପରି ସମ୍ପର୍କ ରହିବ, ସ୍ୱାମୀ ସହିତ କିପରି ସମ୍ପର୍କ ରହିବ, ଦିଅର ସହିତ କିପରି ସମ୍ପର୍କ ରହିବ, ନଣନ୍ଦ, ସମସ୍ତ ସହିତ ଆମେ ସମ୍ପର୍କ ଗଢ଼ିବାରେ ବ୍ୟସ୍ତ ରହିଥାଉ। କାହିଁକିନା ଏଇ ବ୍ୟସ୍ତ ଭିତରେ କେତେବେଳେ ଯେ ସମୟ ପଳାଏ ଯେ ଆମମାନଙ୍କୁ ଜଣାପଡ଼େନି। ବହୁତ ନାରୀ ବହୁତ ସଂଘର୍ଷ କରିଥାଏ ସାମାନ୍ୟ ଗୋଟେ ଖୁସି ପାଇଁ। ବୁଝିପାରୁଥିବେ ଆପଣମାନେ, ଗୋଟେ ଖୁସି ପାଇଁ ନାରୀ ବହୁତ ସଂଘର୍ଷ କରିଥାଏ। ଆଉ ସେ ନାରୀମାନଙ୍କୁ ନା ବହୁତ ସାରା ଧନ୍ୟବାଦ। ଯେଉଁ ନାରୀ ଜନ୍ମ ପାଇଛନ୍ତି ବହୁତ ଭାଗ୍ୟବାନ। ସତ କଥା, ନାରୀ ଜନ୍ମ ମିଳିବା ବହୁତ ଭାଗ୍ୟର କଥା। କାହିଁକିନା ଗୋଟେ ଝିଅ ଯଦି ଜନ୍ମ ହେଇଥାଏ, ପ୍ରଥମରୁ ଆପଣମାନେ ଜାଣନ୍ତୁ, ତା ସମ୍ପର୍କ ଅଟୋମେଟିକ୍ ଜଏଣ୍ଟ ହେଇଯାଏ, ସମ୍ପର୍କ ଅଟୋମେଟିକ୍ ଆସିଯାଏ। କିନ୍ତୁ ଯେତେବେଳେ ବାହା ହେଇଯାଏ, ସେ ସେତେବେଳେ ମୂଳରୁ ଫିର୍ ଷ୍ଟାର୍ଟ ହେଇଯାଏ ସମ୍ପର୍କ ଗଢ଼ିବା ପାଇଁ। ଏଠି ବାପା ମା ଅଟୋମେଟିକ୍ ଆମର ବାପା ମା ହେଇଯାଆନ୍ତି, କିନ୍ତୁ ସେଠି ଆମର ଶାଶୁ ଶ୍ୱଶୁର ହେବା ପାଇଁ ଆମେ ସମ୍ପର୍କ ଗଢ଼ିବା। କାହିଁକିନା ଶାଶୁ କ'ଣ ଖାଇବେ, ଶ୍ୱଶୁର କ'ଣ ଖାଇବେ, ସମସ୍ତଙ୍କ ପାଇଁ ଆମେ ଭଲ ଭଲ ଜିନିଷ ବନେଇବା, କିଛି ଖରାପ କଥା କହିବାନି, କିଛି ମୁହଁ ଉତ୍ତର ଦେବାନି। ଏଇସବୁ ସମୟ ପାଇଁ ଆମର ଜୀବନଟା ହିଁ ସେଇଥିରେ ସେଇଥିରେ ଆମର ଚାଲିଯାଏ, ସମ୍ପର୍କ ଗଢ଼ିବାରେ ହିଁ ଜୀବନ ଚାଲିଯାଏ। ଏମିତି ବି ଆଜିକାଲି ବହୁତ କିଛି ବଦଳିଗଲାଣି, ସମୟ ସହିତ ସମସ୍ତେ ବଦଳିଗଲେଣି, ଆଉ ସେପରି ବି କେହି ନାହାନ୍ତି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ସେଠି ସମ୍ପର୍କ ଗଢ଼ିବା ପାଇଁ ଭଲ ମନ, ଭଲ ବୋହୂ ଆଉ ତା ସହିତ ଭଲ ଭାଉଜ, ଭଲ ସ୍ତ୍ରୀ ହେବା ପାଇଁ ଆମେ ଚେଷ୍ଟା କରିବା। ଚାଲନ୍ତୁ, ବହୁତ ସାରା କଥା ହେଇଗଲା, କାହିଁକିନା ନାରୀମାନଙ୍କର କଥା ନା ନାରାୟଣ ଜାଣନ୍ତି। ଆପଣମାନେ ଜାଣି ପ୍ରତ୍ୟେକ ନାରୀକୁ ମୋର ଦିଲ ସେ thank you, କାହିଁକିନା ବହୁତ ସାରା ସେମାନେ ସଂଘର୍ଷ କରନ୍ତି। ସମସ୍ତଙ୍କ ଜୀବନ ତ ଖୁସି ନଥାଏ ନା, ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, ଖୁସି ଥାଏ। କେଉଁଠି ଯଦି ଭଲ ଫ୍ୟାମିଲି ମିଳିଥାଏ ନା, ସବୁ ଫ୍ୟାସିଲିଟି ମିଳିଥାଏ ଖୁସିରେ ରହିବା ପାଇଁ। ଆଉ ଯେଉଁଠି ଖରାପ ଫ୍ୟାମିଲି, ଗୋଟେ ଫ୍ୟାମିଲି ଖରାପ ପଡ଼ିଯାଏ ନା, ଗୋଟେ ନାରୀ ସଂଘର୍ଷ କରି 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 ତା ଜୀବନଟା ଚାଲିଯାଏ। ସତ କଥା, ବହୁତ କଷ୍ଟ। ଆମରି ଭଳିଆ ସେ ଜଣେ ନାରୀ, ନାରୀ ନାରୀ ହିଁ ତାର ଶତ୍ରୁ ହେଇଥାଏ। କାହିଁକିନା ସେ ନାରୀ ବୋହୂ ହେଇକି ଘରୁ ଯେତେବେଳେ ଆସେ, ତା ଶାଶୁ ସେ ବି ଜଣେ ନାରୀ ଥାଏ, ସେ ବହୁତ କଷ୍ଟ ଦେଇଥାଏ। ତା ସହିତ ଗୋଟେ ଦେଖନ୍ତୁ, ନଣନ୍ଦ ବି ସେ ନାରୀ ଥାଏ, କିନ୍ତୁ ସେ ବହୁତ କଷ୍ଟ ଦେଇଥାଏ। କ'ଣ କରିବା, ଆଜିର ସମାଜ ଏହିପରି ହେଇଛି ଯେ ତାକୁ କହିବାଟା ଭଲ ନାହିଁ। ମୁଁ ଯଦି କହିଥିବି ତାହେଲେ ସରି, ଦିଲ ସେ ସରି। ମୁଁ ଦିଲରେ ଆସିଲା ବୋଲି ଆପଣମାନଙ୍କ ସହିତ କଥାଟିକୁ ଆପଣମାନଙ୍କ ସହିତ ସେୟାର କଲି। ଆଜିର ବହୁତ କଥା ହେଇଗଲା, ଭିଡ଼ିଓ ଦେଖିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଦେଖିପାରୁଥିବେ, ଛାଙ୍କିବା ଷ୍ଟାର୍ଟ କଲିଣି, କାହିଁକିନା ଗୁଡ଼ିଆ ରାନୀ ଆସିସାରିଲାଣି, ସେଥିପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଖାଇବାଟା କେତେ ସୁନ୍ଦର ଟେଷ୍ଟ ହେବ। ଗୁଡ଼ିଆ ରାନୀ ଆସିସାରିଲାଣି, ଦେଖନ୍ତୁ। ସାର୍ ଆସିନାହାନ୍ତି, କିନ୍ତୁ ଗୁଡ଼ିଆ ରାନୀ ଆସିସାରିଛି। ଦେଖନ୍ତୁ, ସମୟ 1:30। ଏଇଠି ଗୁଡ଼ିଆ ରାନୀ ଦେଖନ୍ତୁ, ଏଇଠି, ଏଇ ଦେଖନ୍ତୁ। ମୁଁ ଚିକେନ ଖାଉଛି। ବର୍ତ୍ତମାନ ସାର୍ ଆସିସାରିଛନ୍ତି, ଦେଖନ୍ତୁ, ସମୟ 1:30। ବସ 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 ବସ।
ଖାଇବା ରେଡ଼ି, ଅଣ୍ଡା, ଚିକେନ୍ କବାବ, ବିନ୍ସ ଭଜା। ବର୍ତ୍ତମାନ ଆମର ଖାଇବା ରେଡ଼ି। ଗୁଡ଼ିଆରାନୀ ଦେଖନ୍ତୁ, ମୁଁ ଖୋଇ ଦେଉଛି, କାହିଁକିନା ସାର୍ କଲ୍ କରିଛନ୍ତି ବାଇରେ ଠିଆ ହେଇକି, ସେଥିପାଇଁ ମୁଁ ଗୁଡ଼ିଆରାନୀ ଖୋଇ ଦେଉଛି। ଖାଇବା ତ ଆମର ରେଡ଼ି ହେଇଯାଇଛି। ସାର୍ ଆସିଲେ ମୁଁ, ସାର୍, ଗୁଡ଼ିଆରାନୀ ଖାଇବୁ। ଗୁଡ଼ିଆରାନୀ ପ୍ରବଳ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖୋଇ ଦେଉଛି। ଆପଣମାନେ ଖାଇଲେଣି ନା? ପ୍ଲିଜ୍ ଯାଆନ୍ତୁ ଖାଆନ୍ତୁ, କାହିଁକିନା ପ୍ରଥମେ ସୁସ୍ଥ ରହିଲେ ସମସ୍ତେ ଭଲରେ ରହିବେ, ପରିବାର ଖୁସିରେ ରହିବେ। ଆପଣମାନେ ସୁସ୍ଥ ରୁହନ୍ତୁ, ତାପରେ ଦେଖିବେ ପରିବାର କେତେ ସୁନ୍ଦର ଖୁସିରେ ରହିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇନଉ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆପଣମାନେ ଯଦି ଖାଇନାହାନ୍ତି ପ୍ଲିଜ୍ ଯାଆନ୍ତୁ ଖାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼ିଆରାନୀ ପୁରା ମସ୍ତିରେ ଖାଉ। ବର୍ତ୍ତମାନ ସାର୍ ଆସି ଖାଇକି ବାହାରିଲେଣି ଯିବା ପାଇଁ। ଖୁସି ଯାଇଛି ଦୋକାନ। ଖୁସି ଗଲା ଦୋକାନ। खुशी नहीं गया दुकान, बापा चला गया अकेला। आसु बापा, आसु बापा, आसु बापा, बात कर रहा है बापा। ସମୟ ଆସି 2ଟା ବାଜିଲାଣି, 2ଟା 2:30, 2:30 ବାଜିଲାଣି। ହଉ, बैग लेके आ, पापा का हेलमेट बैग लेके आ। ଖୁସି ପାଇଁ ଆସିଗଲା ଚକୋଲେଟ୍, ମୋ ପାଇଁ।
मम्मी दादा मंच तुम्हारे पर्स ना
ସେଇଟା।
हाँ।
ସେଇଟା।
ବାय।
ସାର୍ ବର୍ତ୍ତମାନ ଯାଉଛନ୍ତି, ଚକୋଲେଟ୍ ଦେଇକି ଯାଉଛନ୍ତି। ଖୁସି ଦେଖ, ଗନ୍ଧ ହଉଛି ଦେଖ।
चल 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 चल।